ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଥମେ ତ ଏ ଟେଣ୍ଟ ଦେଖି ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ଆଉ କାହିଁକି ଟେଣ୍ଟ ହେଇଛି ତାର ଡିଟେଲ୍ସ ମୁଁ କହିବି, କିନ୍ତୁ ଆଉ ଟିକେ କିଛି କଥା ଖାଲି ସେୟାର କରିବି। କାଲି ଆକ୍ଚୁଆଲି ଗତକାଲି 19 ତାରିଖ ଥିଲା ରବିବାର, ଆଉ ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ଥିଲା। ତ ବହୁତ ମାନେ ଖୁସି ହେଇକି ପୁରା ବ୍ଲଗ୍ ଫ୍ଲଗ୍ କରିବା ପାଇଁ ମୁଁ ଷ୍ଟାର୍ଟ କରିଦେଇଥିଲି। ଆଉ LCD ଫେଲସିଡ଼ି ଲଗେଇ ଦେଇଥିଲୁ, ପୁରା LED, ହଁ, ପ୍ଲାଜମା ଲଗେଇଥିଲୁ। ଲଗେଇକି ଏଇ ଜାଗାରେ ଲଗେଇଥିଲୁ, ଏଇ ଯେଉଁ ଏଇଠି ଲଗେଇକି ଆମେ ଦେଖୁଥିଲୁ, ବହୁତ ଲୋକ ଦେଖୁଥିଲୁ, ସମସ୍ତେ ଥିଲେ। ହଁ, ଆଉ ଇଣ୍ଡିଆର ପ୍ରଥମ ଇନିଂସ ଦେଖିକି ପୁରା ସେଇଠୁ ମନ ଭାଙ୍ଗିଗଲା। ତଥାପି ତାପରେ ବି ସେକେଣ୍ଡ ଇନିଂସ ଦେଖିଲୁ, ଦେଖିଲା ପରେ ବି ଆଉ କିଛି ଲାଭ ହେଲାନି। ଆଉ ସେ କଥା ଆଉ ନ କହିବା ଭଲ, ତ ଡେସ୍କ୍ରାଇବ୍ କରିବନି କାଲି କ'ଣ ହେଇଛି, କାହିଁକିନା ଏଇଭଳିଆ ପୋଜିସନ୍ 19ରେ ହେଇଥିଲା, ପୁଣି 23ରେ ବି ହେଇଗଲା। ତ ଛାଡ଼ନ୍ତୁ, କ୍ରିକେଟ ତ ସେଇଆ ଖେଳ, ଆମେ କ'ଣ କରିବା ଆଉ। ତଥାପି ଯାହା ବି ଖେଳିଲେ ଭଲ ଖେଳିଲେ, ହଁ, କିନ୍ତୁ ମନ ଟିକେ ବହୁତ ଖରାପ ହେଇଗଲା। ସେଥିପାଇଁ କାଲିର ବ୍ଲଗ୍ଟି ସେୟାର କରିପାରିଲି ନାହିଁ, କାହିଁକିନା ବହୁତ ଆଶା ଥିଲା, କମେଣ୍ଟ ବି ଆସିଥିଲା ଯେ ଭାଇ ଯେଉଁ ବ୍ଲଗ୍ର ଯେଉଁ ଇଣ୍ଡିଆ ମ୍ୟାଚ୍ର ଯେଉଁ ଇଏ ରେକର୍ଡ଼ିଂ କିଛି କରିକି ଅପଲୋଡ଼ କରିବି। ତ ସେଇ ସବୁ ଜିନିଷ ରେକର୍ଡ଼ିଂ କରିଥିଲି, କିନ୍ତୁ ମନ ଜମା ଭଲ ଲାଗିଲାନି ଇଣ୍ଡିଆ ହାରିଗଲା ବୋଲି। ସେ ବ୍ଲଗ୍ଟାକୁ ପୁରା ସବୁ ଡିଲିଟ୍ କରିଦେଲି। ତ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆକ୍ଚୁଆଲି ଆମର କାଲିଠୁ, ମାନେ କାଲି ହେଲା କେତେ ତାରିଖ? 21 ନା? ହଁ, କାଲି 21 ତାରିଖରୁ ଆମର ଏଠି ଯେଉଁ ଠାକୁର ଘର ଅଛି ଲକ୍ଷ୍ମୀନାରାୟଣ, ଏଠି ଆମର ରାହାସ ଯାତ୍ରା ହୁଏ ପଞ୍ଚକରୁ। କିନ୍ତୁ ପଞ୍ଚକ 2 ଦିନ ପୂର୍ବରୁ ଆମର କାଲିଠୁ ଆରମ୍ଭ ହେଇଯାଉଛି ସପ୍ତାହ, ମାନେ ଭାଗବତ ପାରାୟଣ ଆରମ୍ଭ ହେଇଯାଉଛି। ତ ତାପରେ ପଞ୍ଚକ ଷ୍ଟାର୍ଟ ହେବ। ତ ପଞ୍ଚକରେ ବି ଆମର ବହୁତ ବଢ଼ିଆ ସେ ମାନେ ପଞ୍ଚକଟାକୁ ଏଠୁ ଆମେ ପାଳୁ। ଆଉ ଯେହେତୁ ସପ୍ତାହ ଏବେ ହେଉଛି, ସପ୍ତାହ ପାଖାପାଖି ହେଇଗଲାଣି 10 ବର୍ଷ 12 ବର୍ଷ ହେଇଯିବ। ତା ଆଗରୁ ହେଉଥିଲା ରାମଚରିତ ମାନସ, 9 ଦିନ ହେଉଥିଲା, ମାନେ ପାରାୟଣ, ରାମଙ୍କ ପାରାୟଣ ହେଉଥିଲା। ତ କାଲିଠୁ ଷ୍ଟାର୍ଟ ହେଇଯିବ ଭୋଜି ଭାତ, ପୁରା 7 ଦିନ ଆମର ଦିନ ରାତି ଏଠି ଭୋଜି ଚାଲିବ। ଆଉ ପଞ୍ଚକରୁ ସ୍ପେଶାଲି ଏଇଠି ଆମର ଗୋଟେ ବହୁତ ବଢ଼ିଆ ଜିନିଷଟେ ହୁଏ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଏପର୍ଯ୍ୟନ୍ତ ହେଇନି। ଏଇଠି ଗୋଟେ ଆମର ଚକ ଆସିକି ଲାଗିବ। ଏଇଠି ଯେଉଁ ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଇଏ ପୁରା ଏଇଠି ପୋତା ହେବ, ପୁରା ରଥ ଭଳିଆ ହେବ। ତାର ସବୁ ଥୁଆ ହେଇଛି ସିଷ୍ଟମ୍ ତିନିଟାଙ୍କ ସେଇଠି। ତ ରଥ ଭଳିଆ ହେଇକି ଠାକୁର ଆମର ଘରୁ ଏଠିକି ଆସିବେ, ଆସିଲେ ଏଠି ମାନେ ବୁଲିବେ ହେଲା। ତ 5 ଦିନ ଏମିତି ହୁଏ, ପଞ୍ଚକରୁ ଷ୍ଟାର୍ଟ ହୁଏ। ଆଉ ପୂର୍ଣ୍ଣମୀ ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ଠାକୁର ଏଠି ରୁହନ୍ତି ରାତି ସାରା, ହୋଲ୍ ନାଇଟ୍ ଆମେ ସବୁ ଜଗିକି ରହୁ। ଆଉ ପୂର୍ଣ୍ଣମୀ ଦିନ ବି ରାତି ସାରା ଏଇଠି ରୁହନ୍ତି ହୋଲ୍ ନାଇଟ୍, ସେଦିନ ବି ଜଗିକି ରହୁ। ତାପରଦିନ ଛାଡ଼ଖାଇ ଦିନ ଘରକୁ ଯାଆନ୍ତି। ଏମିତି ବହୁତ ସାରା ଜିନିଷ ଅଛି, ଏବେଠୁ ସେୟାର କରିଦେଲେ ଆପଣମାନେ ସବୁ ଜାଣିଯିବେ। ତ ବ୍ଲଗ୍କୁ ଦେଖୁଥିବେ, ଆଗକୁ ଯେଉଁ ବ୍ଲଗ୍ ଆସିବ ଆପଣମାନେ ସବୁ ଜାଣିପାରିବେ କ'ଣ କ'ଣ ସବୁ ହେଉଛି ଆମର, କେମିତି କ'ଣ ସେଲିବ୍ରେସନ୍ ହେଉଛି ଆମର ରାସ ଯାତ୍ରା। ତ ଆଜି ତ ଅଲରେଡ଼ି କାମ ଫାମ ସବୁ ଚାଲିଛି, ଆମେ ସବୁ ସଫାସଫି କରିଦେଇଛୁ। ଏ ଯେଉଁ ରୁମ୍ ଥିଲା ଏଗୁଡ଼ା ସବୁ ପଶିକି ଥିଲା, ଇଏ ସବୁ ଜିନିଷ ସବୁ ଥିଲା, ଆଉ ଏପଟରେ ଏ ଜିନିଷ ବି ସବୁ ପଶିକି ଥିଲା। ତ ଆମେ ତାକୁ 2-3 ଜଣ ମିଶିକି ଏଗୁଡ଼ା ପୁରା ସଫା କଲୁ, କାହିଁକିନା ଏଇଠି ରୋଷେଇ ହେବ ଠାକୁରଙ୍କର। ସେପଟଟା ବି ସଫା କଲୁ, ତା ସହିତ ଏପଟ ଘର ଯେଉଁ ଦେଖୁଛନ୍ତି ଏଗୁଡ଼ା ବି ସବୁ ସଫା ହେଲା। ଏଇଠି ଆମର ଠାକୁର ବସିବେ, ମୁଁ ଦେଖେଇ ଦେଉଛି। ତ ଏଇ ଜାଗାରେ ଠାକୁର ବସିବେ, ମାନେ ଭିତରେ ଏଇଠି ବସିବେ। ଆଉ ଠାକୁର ତ ଭିତରେ ଅଛନ୍ତି, ଖାଲି ଯେଉଁ ଜଗନ୍ନାଥ ଯିଏ ଏଇଠିକି ଆସିବେ, ତାର ଷ୍ଟାଣ୍ଡ ସେଠି କଲର୍ ଦିଆହେଉଛି। ଆଉ ଏପଟଟା ପୁରା ଫାଙ୍କା ରହିବ, ଯେହେତୁ ସବୁ ଶ୍ରୋତାମାନେ ଆସିବେ, ଏଠି ସବୁ ବସିବେ। ଆଉ ଏଠି ସବୁ ମାଇକ୍ ଫାଇକ୍ ଅଲରେଡ଼ି ଲାଗିଗଲାଣି ଦେଖନ୍ତୁ। ଆଉ ସବୁ ଏପଟେ ପୁରା ସଫା କଲୁ, ପୁରା ଅଳିଆ ହେଇଥିଲା, ଏଗୁଡ଼ା ସବୁ ଅଳିଆ ହେଇଥିଲା, ସଫା କଲୁ। ଏ ରୁମ୍ଟା ବି ସଫା କଲୁ। ହଁ, ଆଉ ବର୍ତ୍ତମାନ ସେ ଯେଉଁ ମେଢ଼ଟା, ମାନେ ଆମର ଗୋଟେ ପରମାନେଣ୍ଟ ମେଢ଼ ଅଛି ଠାକୁର ବସିବା ପାଇଁ, ଏଇଟା ଦେଖନ୍ତୁ ବର୍ତ୍ତମାନ କଲର୍ ଚାଲିଛି। ମୁଁ ହାଲକା କଲର୍ ଦେଇ ଦେଇଥିଲି, ଆଉ ବର୍ତ୍ତମାନ ଇଏ ମୋ ସାଙ୍ଗ ଯେଉଁ ରାଜେଶ, ସିଏ ବର୍ତ୍ତମାନ କଲର୍ ଦେଉଛି। କଲର୍ ଦେଇ ସାରିଲା ପରେ ଏଇଟା ଶୁଖିଲେ ରାତିକି ପୁଣି ସବୁ ସଜାସଜି ହେବ। ସଜାସଜି ହେଲା ପରେ କାଲିଠୁ ସକାଳୁ, କାଲି ସକାଳୁ ପୂଜା ଷ୍ଟାର୍ଟ ହେବ। ଆଉ କ'ଣ ଅଛି ଆମର ବର୍ତ୍ତମାନ ଏଠି ଯେଉଁ ପାଳି ଡିସ୍କସନ୍ ଚାଲିଛି। ହଁ, କ'ଣ କହୁଛ? କ'ଣ ହେଲା? ଧରିବାକୁ କହୁଥିଲୁ?
ନା ନା।
ଗ୍ୟାସ ପଇସା ସେ ତାର ଦେଇଦେବେ।
ଦେଖିଏ କହିବା ସମସ୍ତେ ଆଉ କିଛି କିଛି ଅଧିକା ଦେବେ ଚାନ୍ଦା ଛାଡ଼ ଆଉ ଗ୍ୟାସ୍।
ନା, ଚାନ୍ଦା ପଇସା ଗ୍ୟାସ୍ ରୋଷେଇ କରୁଛ, ଗ୍ୟାସ୍ ପଇସା ଦେବ ନା? ଦେଇଥିଲେ ନା ଆଉ।
ସେ ତ ଗତ ଥର ଯାହା ଦେଇଥିଲେ ସେଇଆ କରିବ।
ଗତ ଥର 500 ଟଙ୍କା ଲେଖା, 500 ଟଙ୍କା ଲେଖା ଆମେ ଦେଇଥିଲୁ ନା ଗତ ଥର।
ତୁ ଯା ଇଏ ତ
ଗ୍ୟାସ୍ ପଇସା ଆଉ।
ହେଇଗଲା, ସଉଦା ଲିଷ୍ଟ ହେଇଗଲା?
ସଉଦା ଇଏ ହେଲା ସବୁ।
ପରିବା?
ପରିବାଟା କରୁଛି।
କଖାରୁ।
ଚାଉଳ 15 କିଲୋ, ଡାଲି 4 କିଲୋ, ଆଳୁ 6 କିଲୋ, ଅଦା 750, ଫୁଟଣ 200, ଲଙ୍କା 250, ଜିରା 200, ହଳଦୀ ଗୁଣ୍ଡ 200, କରି ପାଉଡର 100, ତେଜପତ୍ର, ରିଫାଇନ୍ 2 କିଲୋ, ଲୁଣ କିଲେ, ପତ୍ର 5 ପ୍ୟାକେଟ।
ନା, ଆଉ କିଏ ଖାଇବେ?
ଚିନି 3 କିଲୋ, ସୋରିଷ 500।
ହଁ, ରଖ, ଆମେ ନେଇ ଆସିବ। ତ ଏପଟରେ ଘରକୁ ନେଇକି ଯାଉଛି। ଚାଲ ଦେଖନ୍ତୁ, ମୋ ଭଉଣୀ ଭେଣେଇ ଆସିଛନ୍ତି, ଭଣଜା ବି ଆସିଛି। ତ ତାକୁ ଟିକେ ଆଜି ଫାର୍ଷ୍ଟ ଟାଇମ୍ କ୍ୟାମେରା ଟିକେ ଦେଖେଇଦେବା। ତମେ ପଳେଇବ କେବେ? ବାହାରିଲଣି? ଏ ଦେଖନ୍ତୁ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଆଗେ ତୁ ରହ, ଆଗେ ଏଇଠି ଆଗେ ରହ।
କି?
ପୁରା ବାସ୍ ବଢିଆ ଘର ତ ଏଇଟା ଆଉ।
ହେ, ଆ ଆ ଆ ଆ ଆ ଆ କରିଦିଅ, ଏ ଆ କରିଦେ, ଗିଲି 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 ଗିଲି।
ଦେଖ ଦେଖ, ସେଠି ଦେଖ, ପୁରା ବଢିଆ।
କ୍ୟାମେରା କୋନା, କ୍ୟାମେରା କୋନା, ଏଡା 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 ଏଡା।
ଇଏ ପୁରା ଫଟୋ, ଏ ପୁରା କ୍ୟାମେରା, ଫଟୋ ଉଠା ମାନେ ପୁରା କ୍ୟାମେରା କନେ।
ଏଇ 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 ଏଇ।
ଏଠି ଏଠି।
ଗିଲି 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 ଗିଲି। ଏଇ ଅନେଇଛି, ଏଇ ଅନେଇଛି, କିଏ କି, କିଏ କି?
ଭାଇ ପଳେଇବ।
ହାଇ କରିଦିଅ, ହାଇ କରିଦିଅ। ଆଉ ଗୋଟେ ଗଳି ଗନୁଛି ଆମର। ଏଇ ହେଇ ହେଇ, ଆସ ଆସ, ହାଇ କରିଦିଅ ଟିକେ।
ମଟନ ରୋଷିଆ ବା।
ମଟନ ରୋଷିଆ।
ଇଏ ମଟନ ରାନ୍ଧିଥିଲା।
ହାଇ କର, ହାଇ କର।
ହ୍ୟାଲୋ।
ପଳେଇବ? ରହୁନୁ 7 ଦିନ ଆମ ଘରେ। କଣ ଅରୁଆ ଡାଲମା ପୁରୀ ଖାଇକି ଭାସିବୁ କଣ ନା କହୁଛୁ? ହୁଁ, ପୁରୀ ରାତିରେ ପୁରୀ ଡାଲମା, ସିମେଇ କ୍ଷୀରି।
ସିମେଇ କ୍ଷୀରି।
ଆଉ ଦିନରେ ଅରୁଆ ଡାଲି, ଘାଣ୍ଟ ତରକାରୀ, ରସା, ଖଟା, କ୍ଷୀରି।
ଚାକିରେ ପଶିଲା ତୁଳ।
କଣ ତ ଖାଇବୁ କହ? ହୁଁ, ରହିଯା ହେଲା, ପଳେଇବ। ହଉ, ବାଇ କରିଦେ।
ବାଇ କରିଦେ, ବାଇ କରିଦେ।
ହଉ, ତମେ ଯା, ମୁଁ ଚାଲିଲି। ହଁ, ଆସିବ ତ ପୁଣି ଦିନ ଆଉ। ଓକେ। ତ ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଉଛି ଆମ ଘର ପାଖରେ କୀର୍ତ୍ତନ ହେଉଛି, ଆପଣଙ୍କୁ ମାଇକ୍ ଶୁଭୁଥିବ। କୀର୍ତ୍ତନ ତ ବହୁତ ମୁଁ ସେୟାର କରିଛି ଭିଡ଼ିଓ, କିନ୍ତୁ ନଗର କୀର୍ତ୍ତନ ସବୁ ଭିଡ଼ିଓ ସେୟାର କରିଛି। ତ ଆଜି ଯେଉଁ ବାବା ସେଠି ଆମର କୀର୍ତ୍ତନ କରୁଛନ୍ତି, ସିଏ ଟିକେ ମୋତେ ରିକ୍ୱେଷ୍ଟ କଲେ ଆଜି, ଯେହେତୁ ଯେଉଁ ଆମର ରାତିକି ଯେଉଁ କୀର୍ତ୍ତନ ହୁଏ, ତ ଏ ସୋନାଲି ଆସିଛି। ତ ରାତିକି ଯେଉଁ କୀର୍ତ୍ତନ ହୁଏ, ସେଠି କମ୍ପିଟିସନ୍ ହୁଏ, ଦୁଇ ତିନି ଦଳ ସବୁ ଆସନ୍ତି କମ୍ପିଟିସନ୍ କରିବା ପାଇଁ। ତ ତୁ ଆଜି ଆମର କୀର୍ତ୍ତନଟା ଆଜି ସୁଟିଂ କରିବୁ, କରିକି ଛାଡ଼ିବୁ ତୋ ଚ୍ୟାନେଲରେ। ତ ମୁଁ ମନା ବି କରିପାରିଲିନି। ତ ଦେଖିବା, ବ୍ଲଗ୍ର ଲେନ୍ଥ ଦେଖିକି ମୁଁ ସେ ଜିନିଷକୁ ସେୟାର କରିବି, 5 ମିନିଟ୍ ହଉ କି 10 ମିନିଟ୍ ହଉ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା କିଛି ଲୋକ ଅଛନ୍ତି ଯେଉଁମାନେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ମାନେ ଭିଲେଜର ଜିନିଷ ଆଉ ସ୍ପେଶାଲି ଏଇ ଯେଉଁ ଠାକୁରଙ୍କ ଜିନିଷ ସବୁ ଦେଖିବା ପାଇଁ ପସନ୍ଦ କରନ୍ତି। ତ ସବୁ ସବସ୍କ୍ରାଇବର ମାନଙ୍କ କଥା ରଖିବାକୁ ପଡ଼ିବ। ହଁ, ହାଇ କରିଦେ। ଏଠି ଦେଖନ୍ତୁ, ଇଏ ଦିନମାନ ଆଜି ପୁରା କାମରେ ବ୍ୟସ୍ତ, ପୁରା ଏପଟ ସବୁ ସଫାସଫି କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ରେଡି କରିଦେଲେଣି, କାହିଁକିନା ଟିକେ ସଫା ନହେଲେ ଭଲ ଲାଗିବନି। ଏଠି ଚଉରା ତାଙ୍କର ରଙ୍ଗ ଦେଉଛନ୍ତି। ଆଉ ସବୁ କାମ ସରିଯାଇଛି ତ? ଫିନିଶ ତ? ଏ ଯୋଉ ହଁ, ଆଉ ଗୋଟେ କାମ ଅଛି ବାକି, ସେ ଡ୍ରେନ୍ଟା ସଫା କରିବା। ଏଇ ଯୋଉ ଡ୍ରେନ୍ଟା ପୁରା ବାଲି ପଶିଯାଇଛି। ଏଇଠି ଏଇଠି, ନା ନା, ଏଇଠି ପଶିଛି। ନା ନା, ଆଜି ସାରିଦେବା ଆଉ 5 ମିନିଟ୍ ଲାଗିବ, ବେଶୀ ନାହିଁ, ମାତ୍ର 5 ମିନିଟ୍। ତ ସେଇ କଥା କହୁଥିଲି ଯେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ସ୍ପେଶିଆଲି ମୁଁ ସେମାନଙ୍କ ପାଇଁ ଏ ଜିନିଷ ସେୟାର କରୁଛି। ଯେମିତି କହିଲି, ବାବା ରିକ୍ୱେଷ୍ଟ କଲେ, ମାନେ ଆପଣମାନେ ତ ଦେଖେଇଥିବେ ଆମର ଯେଉଁ କୀର୍ତ୍ତନ କରନ୍ତି ବାବା ଆସନ୍ତି, ତ ତାଙ୍କ କଥାକୁ ମୁଁ ତ କାଟି ପାରିବିନି। ତାଙ୍କ କଥା ରଖିକି ଆଜିର ବ୍ଲଗ୍ରେ ମୁଁ ସେଇ ଜିନିଷ ଟିକେ ସେୟାର କରିବି। ମାନେ ଯେଉଁ କୀର୍ତ୍ତନ ହୁଏ, କମ୍ପିଟିସନ୍ କୀର୍ତ୍ତନ ଟାଇପ୍ର, ପୁରା ଦୁଇ ତିନି ଦଳ ସବୁ ଆସନ୍ତି, ରାତିରେ ସେଇଟା ହୁଏ। ହଁ, ବାବାଙ୍କର ଗୋଟେ ଦଳ ଥାନ୍ତି, ପ୍ଲସ୍ ଆଉ ଦୁଇ ତିନି ଦଳଙ୍କୁ ଯାହାର କୀର୍ତ୍ତନ ଥାଏ ସେମାନେ ସବୁ ବୁକ୍ କରିଥାନ୍ତି, ସେମାନେ ଆସିକି କୀର୍ତ୍ତନ କରି ଖାଇ ପିଇକି ରାତିରେ ଯାଆନ୍ତି। ତ ସେଇ ଜିନିଷ ସେୟାର କରିବି। ଆଉ ବାକି କାଲିଠୁ ବ୍ଲଗ୍ରେ ମୁଁ ପୁରା ଦେଖେଇବି ଆମର ଯେଉଁ ସପ୍ତାହ ଷ୍ଟାର୍ଟ ହେଉଛି କେମିତି କ'ଣ ହେଉଛି, ତାପରେ ପଞ୍ଚକ ଆମର କେମିତି କ'ଣ ହେଉଛି, ସବୁ ଜିନିଷ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆପଣ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଓକେ, ହେଇଗଲା, ଡବଲ ମାରି ଦେଇସାରିଲୁଣି।
ମାରିଛି ଆଉ ଏଗୁଡ଼ା।
କଲର୍ ହବ ନା? ହଁ।
ଦାୟିତ୍ୱ ତୋର, ପରିବା ତ କାହାକୁ ନେଇକି ଆଣିବୁ।
ପରିବା ସଉଦା।
ସଉଦାଟା ଏଇ ଖାତା ରହିଲା, ଯୋଉଠୁ ଆସେ ସଉଦା ପଇସା ହିସାବ ଦିଆଯିବ ନାହିଁ। ସେ ଲାଷ୍ଟ ତାର ଯୋଉ ଫଣ୍ଡ ଯାହା
ଦିଲ୍ଲୀ ପାଖରୁ ଆସିବ ତ ଆଉ। ସେଇ ଆମେ ଯିବୁ, ନେଇ ଆସିବୁ ଏକାଥରେ ଆଉ।
ଟଲି।
ଟଲି ହବନି?
ଚାରିଟା ଆସିବ।
ନା, ପରିବାଟା ତମେ ଦିଲ୍ଲୀ ଖାତାଟା ଦେଇଯିବ।
ତୁମେ ପରିବା ନେଇ ଆସୁନୁ।
ହଁ।
ସେ ସଉଦା ସବୁ କରିକି ରଖିଥିବ।
ମୁଁ ଖାତା ଦେଇଦଉଛି, ସେଟା ସଉଦା କରି ରଖିଥିବ। ଆଉ ଗ୍ୟାସ୍ ଟା ଆମର ସେ ପାଖରୁ ପଇସା 1000 ଟଙ୍କା ଦେଇ ଦେଇଥା। ବୁଝିଲ, 1000।
1000 କି 2000 ଗ୍ୟାସ୍ ଚାରିଟା ଏକାଥରେ ପକେଇଦବ। ସେଟା ଟଲି ଭଡ଼ା କିଏ ଏତେ ଦରକାର?
ଆଣିବା ତକଲିଫ ନୁହେଁ, ବାଇଚାନ୍ସ ସରିଯାଉ ତ ଫେର ଦଉଛୁ।
ଫେର ଦଉଛୁ, ବୁଝିଲେ?
ହଉ।
ସଉଦା ତାର ପଇସା ଦବାନି, ଲାଷ୍ଟକୁ ଦବା କହିବାକୁ ପଡ଼ିବ।
ସେଇଟା କାମ ଅସୁବିଧା, ଅଲଗା ପଇସା।
ଯାହା ପାଳି।
ଆଉ କଣ କରିବା ଆଉ? ପାଳି ଗୋଟି ଗ୍ୟାସ୍ ଖର୍ଚ୍ଚ ଦେଇଦେବେ, 500 ଟଙ୍କା ହଉ ଦେଇଦେବେ, ଆଉ କଣ ଅଛି।
ଆଉ ତାପରେ ଅଖଜାଇର ତାର ବିଭିନ୍ନ ପ୍ରକାର ଆଇଟମ୍।
ସିଏ ତ
ଅଖଜାଇର ହଁ, ତାର ପଣସ କଟା, ପନିର ଫନିର ସବୁ ଆଣୁଛି, ବୁନ୍ଦା ଯାହା ଖବର ଦେଇଛି।
ଚେନ୍ ନେବୁ, ଚେନ୍ ନେବୁ, ଚେନ୍ ନେବୁ।
ସେ ଭାଉଜ ଆସି।
କାଲି ଆସିବ।
ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି କୀର୍ତ୍ତନ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏଇଠି ଅଷ୍ଟପ୍ରହରୀ ଚାଲିଛି ଆଉ ଏପଟେ ଜୋରସୋର କୀର୍ତ୍ତନ ଚାଲିଛି। ମୁଁ ଆଉ 5 ମିନିଟ୍ ଖଣ୍ଡ କୀର୍ତ୍ତନ ଦେଖେଇବି ଆପଣଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୋଷେଇ ଚାଲିଛି। ରାତିକି ପୁରୀ ଡାଲମା ହେଇଥିବ। ଆଉ ନନା, କ'ଣ ପୁରୀ ଡାଲମା ନା? ନନା, ପୁରୀ ଡାଲମା କ୍ଷୀରି ବାସ୍। ଓକେ ଫ୍ରେଣ୍ଡସ୍, ତ କୀର୍ତ୍ତନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ଯେହେତୁ ବାବା କହିଥିଲେ ଟିକେ ଆଜି ଭିଡ଼ିଓ କରିବା ପାଇଁ, ତ ମୁଁ କହିଲି ନାହିଁ, ବାବାଙ୍କ କଥା ତ କାଟି ହେବନି, ଯାହା ବି ହଉ 2 ମିନିଟ୍ ହଉ 5 ମିନିଟ୍ ହଉ ମୁଁ ସେୟାର କରିଦେବି। ତ ଅଲରେଡ଼ି 5 ମିନିଟ୍ ପାଖାପାଖି ଭିଡ଼ିଓ ସେୟାର କରିଦେଲି। ତ ଜାଣିନି କାହାକୁ କ'ଣ କେମିତି ଲାଗିବ, କାହିଁକିନା ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଥିଲି ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇସବୁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି, ଆଉ ବହୁତ ବି କମେଣ୍ଟ କରିଛନ୍ତି। ତ ସେଥିପାଇଁ ମୁଁ ସବୁବେଳେ ସବୁ ଟାଇପ୍ର ଭିଡ଼ିଓ ସେୟାର କରେ। ତ ଯେତେବେଳେ ଇଟିଂ ଚ୍ୟାନେଲ୍ରେ ଭିଡ଼ିଓ କରୁଥିଲି, ସେତେବେଳେ ବି ମୁଁ ଏଇ ଟାଇପ୍ର ବ୍ଲଗ୍ ବି କରିକି ସେୟାର କରିଛି। ତ ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ତରତରରେ ମୁଁ ସୁଟ୍ କଲି ଆଉ ତରତରରେ ବି ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:15, 7ଟା ବାଜିଛି, 7:05। ତ ବର୍ତ୍ତମାନ ଯାଉଛି ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ତାକୁ ଆଜି ଅପଲୋଡ଼ କରିବି, ମାନେ ଆପଣମାନେ ଭିଡ଼ିଓଟାକୁ ଆଜି ହିଁ ଦେଖିବେ। 9ଟା ହଉ 10ଟା ହଉ, ଯାହା ବି ହେଲେ ସେୟାର କରିବି, କାହିଁକିନା ମୋତେ କାଲିଠୁ ଟିକେ କଣ୍ଟେଣ୍ଟର ଅଭାବ ରହିବନି। ଯେହେତୁ ଆମର 7 ଦିନ ଫଙ୍କସନ୍ ଚାଲିଛି, ତ କଣ୍ଟେଣ୍ଟ ମିଳିଯିବ, ସେଥିପାଇଁ ଅଲଗା ଭିଡ଼ିଓ ସେୟାର କରିବି। ତ ଆଜି ଭିଡ଼ିଓଟା ଆଜି ହିଁ ସେୟାର କରିଦେବି। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଏଠି ତ ଆମର ଟେଣ୍ଟ ଫେଣ୍ଟ ସବୁ କମ୍ପ୍ଲିଟ୍, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଆଉ ରାତିରୁ ଆଜି ସଜାସଜି ଟିକେ ହେବ, ଯେଉଁ ଠାକୁର ବସିବେ, ଆଉ କାଲିଠୁ ପୂଜା ହେବ। ତ କାଲିଠୁ ନୂଆ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ